ସବୁଠି ପାର୍ବଣର ପରିବେଶ। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ଏନେଇ ଗାଁଠୁ ସହର ଚଳଚଞ୍ଚଳ। ଘଟଗାଁ ତାରିଣୀ ମନ୍ଦିରରେ ଦୀର୍ଘ ବର୍ଷ ହେଲା ଦୁର୍ଗା ପୂଜା ପାଳିତ ହୋଇ ଆସୁଛି। ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଏହାକୁ ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ପୂଜକ ଏବଂ ଶ୍ରଦ୍ଧାଳୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ମା କଶ୍ଚିତ୍ ଦୁଃଖବଦ୍ ଭବେ ନମସ୍ତସ୍ୟୈ ନମୋ ନମଃ। ପବିତ୍ର ଦଶହରା ଅବସରରେ ଆଜି ହେଉଛି ଅଷ୍ଟମୀ ପୂଜା ମାଙ୍କର। ତେବେ ଏହି ଅବସରରେ ଆମେ ଆଜି ଅଛୁ ତାରିଣୀ ପୀଠରେ, ତାରିଣୀ ମନ୍ଦିର ପରିସରରେ ହେଉଥିବା ଦୁର୍ଗା ପୂଜା ମଣ୍ଡପରେ। ଆମ ସହିତ ଅଛନ୍ତି ମନ୍ଦିରର ଜଣେ ପୂଜକ। ତାଙ୍କ ସହିତ ସିଧାସଳଖ ଭାବେ ଆଲୋଚନା କରିବା ଯେ ଆଜି ଯେଉଁ ଅଷ୍ଟମୀ ଅବସରରେ କ'ଣ କ'ଣ ସବୁ ଆଜି ଯେଉଁ ମା ଦୁର୍ଗାଙ୍କ ପାଖରେ ପୂଜା ଅର୍ଚ୍ଚନା ହେଇଥିଲା, ଆଜି କ'ଣ କ'ଣ ରୀତି ଅନୁସାରେ ପୂଜା ଅର୍ଚ୍ଚନା ଥିଲା।
ଓଁ ଦୁଂ ଦୁର୍ଗାୟೈ ନମଃ। ଖଡ୍ଗଂ ଚକ୍ରଗଦେଷୁ ଚାପପରିଘଂ ଛୁଳଂ ଭୂଷଣ୍ଡି ଶିରଃ ଶଙ୍ଖଂ ସନ୍ଦଧି କରିସ୍ତ୍ରୀନନା ସର୍ବାଙ୍ଗ ଭୂଷାବୃତಂ ଲୀଳାସ୍ମଦ୍ୟୁତିମାସପାଦଦଶକଂ ଶିବେ ମହାକାଳିକଂ ୟାମାସ୍ତୁ ସୁପିତେ ହରौ କମଲଜୋ ହନ୍ତୁଂ ମଧୁ କୈଟଭମ୍। ଆଜି ହେଉଛି ମହା ଦୁର୍ଗାଷ୍ଟମୀ ବ୍ରତ। ଏହି ଦୁର୍ଗାଷ୍ଟମୀ ବ୍ରତ ସକାଳର ନୀତିକ୍ରାନ୍ତି ବର୍ତ୍ତମାନ ସରିଯାଇଅଛି। ବର୍ତ୍ତମାନ ହବନ ଚାଲିଅଛି। ଏହାପରେ 11ଟା 56 ଗତେ ସନ୍ଧି ପୂଜା କରାଯିବ। ଏ ସଂସାରର ମହିଷା ଦୁଃଖକୁ ନିବାରଣ କରିବା ସଙ୍ଗେ ସଙ୍ଗେ, ମହିଷାସୁରକୁ ବିନାଶ କରିବା ସଙ୍ଗେ ସଙ୍ଗେ ଆମ ହୃଦୟରୁ ଏ ମହିଷାସୁରକୁ ବିନାଶ କର। ଆମ ହୃଦୟରୁ ଏ ମହିଷାସୁର ଗଲେ ଜଗତର ମା ଆଜି ଶାନ୍ତିର ପ୍ରତୀକର ବାତାବରଣର ସୃଷ୍ଟି କରିବ।
ମହାଷ୍ଟମୀ ପାଇଁ ଢେଙ୍କାନାଳ।